ଯେହେତୁ ନିର୍ବାଚନ ଖୁବ୍ ଶୀଘ୍ର ହଠାତ୍ ଭାଙ୍ଗିଦେବେ, ବିଧାନସଭା ନିର୍ବାଚନ ଆଗୁଆ ଯିବେ, ଆଉ ସମୟ ନାହିଁ। ଆମେ ଦଳ ରେଜିଷ୍ଟର୍ଡ କରିବୁ, ତାର ଚିହ୍ନ ଆପ୍ଲାଏ କରିବୁ। ତେଣୁ ମଧୁବାବୁଙ୍କର ସମସାମୟିକ ଲୋକ, ଓଡ଼ିଶା ଗଢ଼ିବାରେ ଯାହାଙ୍କର ବିଶିଷ୍ଟ ଭୂମିକା ଥିଲା ଏବଂ ଏବେ ତୃପ୍ତି ଦାସ ସ୍ୱାମୀ ନିତ୍ୟ ସୁନ୍ଦର ଦାସ ଏ ମୋ ଦଳ ଗଢ଼ିଥିଲେ। ଭଦ୍ରଲୋକ, ବହୁତ ସିନିୟର ରେପୁଟେଡ଼ ଲୋକ ଅଛନ୍ତି। ତାଙ୍କର ପାରିବାରିକ ପୃଷ୍ଠଭୂମି ଏବଂ ଅକ୍ଷୟ କୁମାରଙ୍କର ଯେଉଁ ସାଧନା ସଂଗଠନ, ସାରା ଓଡ଼ିଶାର ନେଟୱାର୍କ, ଏ ଦୁଇଟା ପୁଞ୍ଜିକି ନେଇକି ଆମେ ଦଳ ଗଢ଼ିବୁ। ଆମ ଦଳର ପ୍ରଥମ କାମ ଗୁଡ୍ ଗଭର୍ଣ୍ଣାନ୍ସ। ସତ୍ୟବାବୁ ଗୋଟେ ଅଫିସ୍ ଯାଇଛନ୍ତି, ମୁଁ ବସିଛି, ମୁଁ କହିବି ପ୍ରୋଜେକ୍ଟ ରିପୋର୍ଟ ନାହିଁ, ସେମିତି ହେଇପାରିବନି। ଆମେ କ'ଣ ଦେବୁ ନ ଦେବୁ ପଛ କଥା, ଆମେ ଯେଉଁ ଏଜେଣ୍ଡା ଦେବୁ, କାଲି ଆପଣ ଦେଖିବେ ସେଠି ଯେଉଁ ଯାଇଥିଲେ ଆପଣ ସହଦେବ ସାହୁ ଯେଉଁ କଥା କହିଛନ୍ତି, ଓଡ଼ିଶାର ପ୍ରତି ପରିବାରକୁ ନିର୍ଦ୍ଦିଷ୍ଟ ଆକାରରେ ବୟସ୍କ ଲୋକକୁ 7500 ଦିଆଯିବ, ପିଲାକୁ 2000 ଯିବ, ଓଲ୍ଡ ଏଜ୍ ପେନ୍ସନ୍ ବଢ଼ିବ, ବିଭିନ୍ନ କଥା ସିଷ୍ଟମେଟିକ୍ ହେବ। ଏମ୍ଏଲ୍ଏ ଏବଂ ସରକାରୀ କର୍ମଚାରୀ 24 ଘଣ୍ଟା କାମ କରିବେ, ତା ମାନେ ନୁହଁ ଏମ୍ଏଲ୍ଏ ଭୁବନେଶ୍ୱର ଆସିବେ, 60 ଦିନ ବିଧାନସଭାଟା 45 ଦିନ ବସିବ, ସେଠି କାମ କରିବେନି, ଲୋକ ହଇରାଣ ହେବେ। ଆଜି କାଗଜରେ ବାହାରିଛି 1200 ଏକର ଜମି ଭୁବନେଶ୍ୱରରେ ଜବରଦଖଲ ହେଇଛି। ଆଗ ଏଣ୍ଡୋମେଣ୍ଟ ଅଛି ଭଙ୍ଗା ହେବ ନା? ଆଉ ଏଣ୍ଡୋମେଣ୍ଟ ବାଲାଙ୍କୁ କୁହାହେବ ଯେ ସରକାରୀ ଜମି ଜବରଦଖଲ ନ ହେବ ତାହେଲେ ଦରମା ଦିଆହେବ। ସରକାରୀ ଜମି ଜବରଦଖଲ ହେବ ଆଉ ଏଣ୍ଡୋମେଣ୍ଟ ବାଲା ଦରମା ନେବେ, ଏଭଳିଆ ରାଜନୀତି ଆଉ ଚଲିବନି। ରାଜନୀତିରେ ଉତ୍ତରଦାୟିତ୍ୱ ରହିବ, ଲୋକପ୍ରତିନିଧି ଜନସେବା କରିବେ ଏବଂ ପଲିଟିକ୍ସରେ ଯେଉଁମାନେ ପବ୍ଲିକ୍ ସର୍ଭାଣ୍ଟ ଅଛନ୍ତି, 1885ରେ ହ୍ୟୁମ୍ କହିଥିଲେ, "Servant should not behave like masterly." ସରକାରୀ କର୍ମଚାରୀ ଲୋକଙ୍କୁ ତାଙ୍କ ମୁନିବ ଭଳିଆ ଆଚରଣ କରିବେ, ତାଙ୍କୁ ସେବା ଯୋଗାଇ ଦେବେ। ବର୍ତ୍ତମାନ ଓଲଟା ହେଇଛି। ବିଜେଡ଼ି ସରକାରରେ ସର୍ଭାଣ୍ଟଟା ମାଷ୍ଟର ହେଇଛି, ମାଷ୍ଟରଟା ସର୍ଭାଣ୍ଟ ହେଇଛି। ରାଜନୀତିର ଯେଉଁ ବିସଙ୍ଗତି ହେଇଛି, ରାଜନୀତିରେ ମୂଲ୍ୟବୋଧ, ନୀତି, ନୈତିକତା ରାଜନୀତି ପ୍ରଗତି ଉପରେ ଆଧାରିତ ହେବ। ମୁଁ ଗୋଟିଏ କଥା ବାରମ୍ବାର ଆପଣଙ୍କୁ କହିଛି, ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା କାହିଁ କେଉଁ ପାଠ ପଢ଼ା ଲୋକ ତ କହୁନାହାନ୍ତି ମୋ ଦରମାଟା ଲକ୍ଷେ ଟଙ୍କା, ସେ ଗାଁରେ ଯେଉଁ ଚାଷୀ ଥିଲା ସେ କାହିଁ 500 ପାଇକି କହୁଛନ୍ତି? ସେ ଯେଉଁ 53 ଲକ୍ଷ ଭୋଟ, ଆଜି ଆପଣଙ୍କୁ କହୁଛି ପ୍ରଥମ ମିଟିଂ, ସେ 53 ଲକ୍ଷ ଭୋଟରେ ବଡ଼ ଭାଗ ଆମର ବସିବ। ବିଜେଡ଼ି, ବିଜେପି, କଂଗ୍ରେସ ଭୋଟ କେହି ପାଇବେନି। ଏ କ୍ୟାମ୍ପେନ୍ ଆମେ ଲଗାତାର କରୁଛୁ। ଟୋକାଙ୍କ ଭୋଟ ମିଳିବ ନାହିଁ। ସେ ବିଜୁ ଗଞ୍ଜି ମୋବାଇଲ ଦେଇଥିଲେ ଆମର, ସେ ପୁଲିସ ବାବୁ କିଣିଥିଲେ, 450 କୋଟି ଟଙ୍କାରେ ନେଇଥିଲେ ମୋବାଇଲ। ସେ ମୋବାଇଲ ତମେ କେହି ଦେଖିନ, ସେ ମୋବାଇଲ କିଏ ଆଣିଲା, କିଏ ନେଲା, କେତେ ଟଙ୍କା ମୋବାଇଲ, କେତେ ଟଙ୍କାରେ କିଣା ହେଇଥିଲା। ମୋ ସାଇକେଲ, ମୋ ବସ୍, ମୋବାଇଲ ଯାହା, ତାକୁ ମୋ ଦଳ ହିଁ ମୁକାବିଲା କରିବ। ପ୍ରକୃତ ମୋର ସେ ନାହାନ୍ତି। ବିଜେଡ଼ି ଦଳ ଗୋଟେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ, ଜଣେ ଡାଇରେକ୍ଟ ତାକୁ ଚଲାଉଛନ୍ତି। ବିଜେଡ଼ି ଆଉ ଗୋଟେ ଦଳ ହେଇକି ନାହିଁ। ସେ ଦଳରେ ଯେଉଁ କଥା ସବୁ ଆପଣମାନେ ପ୍ରଚାର କରୁଛନ୍ତି, ପାଣ୍ଡିଆନ ଟିକେଟ୍ ଦସ୍ତଖତ କରି ରଖିଛନ୍ତି, କାଳେ ପାଣ୍ଡିଆନ ଟିକେଟ୍ ଦସ୍ତଖତ କରି ରଖିଛନ୍ତି, ସେ ଭୟରେ ଏମ୍ଏଲ୍ଏ ମାନେ କାଉଁରୀ କାମାକ୍ଷାରେ ସ୍ତ୍ରୀ ଲୋକମାନେ ପୁରୁଷ ଲୋକଙ୍କୁ ମେଣ୍ଢା କରି ରଖୁଥିଲେ, ପରେ ଉପଭୋଗ କରୁଥିଲେ। ବର୍ତ୍ତମାନ ବିଜେଡ଼ି ବିଧାୟକଙ୍କୁ ମେଣ୍ଢା କରି ରଖାହେଇଛି, ସିଏ ଆଉ କିଛି କହିବେନି, ମୌନ ବ୍ରତ କରିଛନ୍ତି। ଆମେ ସେ ଜଡ଼ତାକୁ ଭାଙ୍ଗିବୁ। ଓଡ଼ିଶାର ଜଳ, ଜମି, ଜଙ୍ଗଲ ରିସୋର୍ସ ପ୍ରତିଟି ଓଡ଼ିଆ ଲୋକର ବିକାଶରେ ଲାଗିବ। କେବଳ ମିଶନ ଶକ୍ତି ନାଁରେ ଭାଣ୍ଡାମି ରାଜନୀତି ପାର୍ଟି ହେବ ନାହିଁ। ଓଡ଼ିଆରେ ଯେତେ ରୁଗ୍ଣ ଉଦ୍ୟୋଗ ବନ୍ଦ ହେଇଥିଲା, ସବୁ ଉଦ୍ୟୋଗ ଚାଲିବ। ଯିଏ ଚାକିରି ନ ପାଇବେ, ଭବିଷ୍ୟତରେ ଏଜେଣ୍ଡା ହେବ, ଦେଖିବେ ଆମ ଇସ୍ତାହାର ଓଡ଼ିଶାର ସବୁଠୁ ବଡ଼ ଇସ୍ତାହାର ହେବ, ଯେଉଁ ଇସ୍ତାହାର ମଧ୍ୟବିତ୍ତ, ଗରିବ, ବୁଦ୍ଧିଜୀବୀ ଲୋକ ଯାହା ସମସ୍ତଙ୍କୁ ଛୁଇଁବ, ଲୋକେ ଅନୁଭବ କରିବେ ଗୋଟେ ପଲିଟିକାଲ ପାର୍ଟି ବିକଳ୍ପ ହେଲା। ଆପଣଙ୍କୁ ମନେ ପକାଇ ଦିଏ, ତାମିଲନାଡ଼ୁରେ ଡିଏମ୍କେର ଏଆଇଡିଏମ୍କେ ହେଇଛି, ସେଠି ହେଇଛି ଚନ୍ଦ୍ରବାବୁ ନାଇଡ଼ୁଙ୍କର ଜଗନ ରେଡ୍ଡି ବିକଳ୍ପ ହେଇଛନ୍ତି। ଏଠି ନବୀନ ବାବୁଙ୍କ ବିରୁଦ୍ଧରେ ଓଡ଼ିଆଙ୍କର ଗୋଟେ ନିଜସ୍ୱ ଦଳ, ଓଡ଼ିଶା ଲୋକଙ୍କ ଦଳ ହେବ, ଯେଉଁ ଦଳକୁ ଏଆଇସିଏଫ୍ସି ଦିଲ୍ଲୀରୁ କଣ୍ଟ୍ରୋଲ ହେବ ନାହିଁ, ଯେଉଁ ଦଳକୁ ଚେଲା କୁମାର ପୁରେନ୍ଦ୍ର ସରି କଣ୍ଟ୍ରୋଲ କରିବେ ନାହିଁ, ଓଡ଼ିଆ ଲୋକ କଣ୍ଟ୍ରୋଲ କରିବେ। ଓଡ଼ିଆ ଲୋକଙ୍କ ଭାବାବେଗ, ଓଡ଼ିଶାର ସମ୍ମାନ, ଓଡ଼ିଆର ଅସ୍ମିତା, ଅସ୍ତିତ୍ୱକୁ ନେଇ ଲଢ଼େଇ ଜାରି ହେବ। ଏ ଲଢ଼େଇରେ ହଜାର ହଜାର ଲୋକ ସାମିଲ ହେବେ। କେଜରିୱାଲ ଯେମିତି ଆକସ୍ମିକ ସଫଳତା ପାଇଲେ, ସେଇ ଢଙ୍ଗରେ 55 ସିଟ୍ରେ ବିଜେଡ଼ି ଯେଉଁଠି 5000 ଭୋଟ ଜିତିଛି, ସେ 55ଟା ସିଟ୍ରେ ଆମେ ବିଜେଡ଼ିକୁ ହରାଇ 1 ନମ୍ବର ଟାର୍ଗେଟ୍ କରିବୁ। ଯେଉଁ ନିରଙ୍କୁଶ ସଂଖ୍ୟାଗରିଷ୍ଠ ହେଇଛି, ଦରକାର ପଡ଼ିଲେ ଓଡ଼ିଶାର ଝୁଲା ସରକାର ସ୍ଥିତି ସୃଷ୍ଟି କରିବୁ। ଏ ବ୍ୟବସ୍ଥାରେ ଆମେ ରାଜନୀତି କ୍ୟାମ୍ପେନ୍ ଆରମ୍ଭ କରୁଛୁ।